ଭୁବନେଶ୍ୱରରୁ ଆଜି 190 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 138 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 52। କପିଳେଶ୍ୱର କଞ୍ଚସାହିରୁ ସର୍ବାଧିକ 21 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବରମୁଣ୍ଡା ବେହେରା ସାହିରୁ 7, ବମିଖାଲରୁ 6, କପିଳେଶ୍ୱର ତଳସାହିରୁ 3, ଆଇଆର୍ସି ଭିଲେଜରୁ 5, ୟୁନିଟ୍ 1ରୁ 5, କଟକ ରୋଡ ଷ୍ଟେସନରୁ 3, ଚନ୍ଦ୍ରଶେଖରପୁର ବିଡିଏ କଲୋନୀରୁ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି 103 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱରରେ 3763 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆରୋଗ୍ୟ ଲାଭ କଲେଣି 2360। ବର୍ତ୍ତମାନ ଆକ୍ଟିଭ୍ କେସ୍ ରହିଛି 1383। ଭୁବନେଶ୍ୱରରେ ଆଜି 190 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 138 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 52। କପିଳେଶ୍ୱର କଞ୍ଚସାହିରୁ ସର୍ବାଧିକ 21 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବରମୁଣ୍ଡା ବେହେରା ସାହିରୁ 7, ବମିଖାଲରୁ 6, କପିଳେଶ୍ୱର ତଳସାହିରୁ 3, ଆଇଆର୍ସି ଭିଲେଜରୁ 5, ୟୁନିଟ୍ 1ରୁ 5, କଟକ ରୋଡ ଷ୍ଟେସନରୁ 3, ଚନ୍ଦ୍ରଶେଖରପୁର ବିଡିଏ କଲୋନୀରୁ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି 103 ଜଣ କରୋନା ଆକ୍ରାନ୍ତ ସୁସ୍ଥ ମଧ୍ୟ ହୋଇଛନ୍ତି। ଭୁବନେଶ୍ୱରରେ 3763 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆରୋଗ୍ୟ ଲାଭ କଲେଣି 2360। ତେବେ ବର୍ତ୍ତମାନ ଆକ୍ଟିଭ୍ କେସ୍ ରହିଛି 1383। ଭୁବନେଶ୍ୱର ଆଜି 190 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 138 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 52। କପିଳେଶ୍ୱର କଞ୍ଚସାହିରୁ ସର୍ବାଧିକ 21 ଜଣ ଚିହ୍ନଟ ହୋଇଛନ୍ତି। ବରମୁଣ୍ଡା ବେହେରା ସାହିରୁ 7 ଜଣ, ବମିଖାଲରୁ 6 ଜଣ, କପିଳେଶ୍ୱର ତଳସାହିରୁ 3 ଜଣ, ଆଇଆର୍ସି ଭିଲେଜରୁ 5 ଜଣ, ୟୁନିଟ୍ 1ରୁ 5 ଜଣ, କଟକ ରୋଡ ଷ୍ଟେସନରୁ 3 ଜଣ, ଚନ୍ଦ୍ରଶେଖରପୁର ବିଡିଏ କଲୋନୀରୁ ମଧ୍ୟ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ସୁସ୍ଥ ମଧ୍ୟ ହୋଇଛନ୍ତି ଆଜି 103 ଜଣ। ତେବେ ବର୍ତ୍ତମାନ ଆକ୍ଟିଭ୍ କେସ୍ ରହିଛି 1383 ଆକ୍ଟିଭ୍ କେସ୍ ରହିଛି। ଆରୋଗ୍ୟ ଲାଭ କରିସାରିଲେଣି ବର୍ତ୍ତମାନ ସୁଦ୍ଧା 2360 ଜଣ ସୁସ୍ଥ ହୋଇସାରିଲେଣି, ଯାହାକି ନିଶ୍ଚିତ କହିପାରିବା ଏକ ଭଲ ଖବର, ଭଲ ସୂଚନା। ତେବେ ଭୁବନେଶ୍ୱରରେ ମୋଟ ପଜିଟିଭ୍ ସଂଖ୍ୟା ଯଦି ଦେଖିବା, ଏପର୍ଯ୍ୟନ୍ତ 3763 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆରୋଗ୍ୟ ଲାଭ କଲେଣି 2360। ବର୍ତ୍ତମାନ ଆକ୍ଟିଭ୍ କେସ୍ ରହିଛି 1383।